ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଅଙ୍କିତା ଦାସ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଅବଭିୟସଲି ଭଲ୍ ଥିବେ ଫ୍ରେଣ୍ଡସ୍। ତ ମୁଇଁ ଆଜି ଆପଣମାନକେ ଗୋଟେ ମେକଅପ୍ ଭିଡ଼ିଓଟେ କ୍ରିଏଟ୍ କରିକିନା ଦେଖାମି। ତ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ଜନାବେ, ମୋର୍ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରବେ। ଏଇଟା ହେଲା ମୋର୍ କ୍ଲାଏଣ୍ଟ ବିଫୋର୍ ପିକ୍। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର ବିଫୋର୍ ପିକ୍। ତ ଏଇଟା ଗୋଟେ ମୁଇଁ ବ୍ୟୁଟି ବ୍ଲେଣ୍ଡର ନେଲି ହୁଡ଼ା ବିୟୁଟିର। ତ ଏଇଟା ମୁଇଁ ଫାଷ୍ଟ ଗୋଟେ ପାତ୍ରରେ ପାଣି ଟିକେ ନେଇକିନା ଭିଜେଇଦେଲି, ଯେନ୍ଟାକି ଠିକ୍ସେ ଭିଜିଗଲା ପରେ ତାର୍ ସାଇଜ୍ ଟିକେ ବଢ଼ିଯିବା ଆଉ ଭଲସେ ଆମେ ବ୍ଲେଣ୍ଡ କରିପାର୍ମା, ସ୍ପଞ୍ଜି ବି ବନିଯିବା। ତ ବ୍ୟୁଟି ବ୍ଲେଣ୍ଡର ଯେତେ ସ୍ପଞ୍ଜି ହେବା, ସେତେ ଆମେ ଭଲସେ ମେକଅପ୍ ପ୍ରଡ଼କ୍ଟ ନେଇକିନା ବ୍ଲେଣ୍ଡ କରିପାର୍ମା। ତ ଏଇଟା ମୁଇଁ କିଛି ଟାଇମ୍ ରଖିଦେଲି, 5 ମିନିଟ୍। ତ 5 ମିନିଟ୍ ରଖି ସାରିଲା ପରେ ଟିକେ ଯେତେବେଲେ ବଡ଼ ହେଇଗଲା, ମୁଇଁ ଲଗାମି। ଦେଖିପାରୁଥିବେ, ଏଇଟା ମୋର୍ ସବୁ ମେକଅପ୍ ସାମାନ, ଏସେସରିଜ୍ ବି ଅଛେ, ହେୟାର ଏସେସରିଜ୍ ଅଛେ, ମେକଅପ୍ର ସବୁ ସାମାନ ଅଛେ, ବ୍ରସେସ୍ ଅଛେ, ତ ମେସିନ୍ ଗୁଡ଼ାକ ବି ଅଛେ। ତ ଏଇଟା ମୋର୍ ବ୍ଲେଣ୍ଡର ଦେଖୁନ୍, ସ୍ପଞ୍ଜି ହେଇଗଲା। ତାପରେ ମୁଇଁ ଏବେ ଏଟା କ୍ଲିନଜର ନଉଛେ, କ୍ଲିନଜିଂ କର୍ମି ଫେସ୍କେ। ପହିଲା ଆମର୍ CTM କରାହେସି, କ୍ଲିନଜିଂ, ଟୋନିଂ, ମଶ୍ଚରାଇଜର। ତ ପହିଲା ଏଇଟା ମୁଇଁ କ୍ଲିନଜିଂ କରୁଛେଁ 2ରୁ 3 ମିନିଟ୍, ଆରାମସେ 5 ମିନିଟ୍ ଭିତରେ ତାଙ୍କର୍ ଫେସ୍ରେ ମୁଇଁ ମସାଜ ଟିକେ ହାଲକା କର୍ମି, ତାପରେ କ୍ଲିନ୍ କରବି। ଆପଣମାନେ ଯଦି କ୍ଲିନଜର ୟୁଜ୍ ନାଇଁ କରୁଛନ୍, ତାହେଲେ ଆପଣ ସେ ୱାଇପ୍ସ ନେଇକିନା ବି ମୁହଁକେ ପୋଛି ପାରବେ, ସେଥିରେ ବି କ୍ଲିନ୍ ହେଇଯାଏସି। ତ ଏଇଟା ମୁଇଁ ବାକି କ୍ଲିନଜର ୟୁଜ୍ କରସି ଫ୍ରେଣ୍ଡସ୍, କାହିଁକି କ୍ଲିନଜର ଦେଲେ ମୁହଁର ଯେତେ ବି ଖରାପ ଜିନିଷ, ଡେଡ୍ ସେଲ୍ ଥିସି କିମ୍ବା ଯେତେ ବି ମଇଲା ଲାଗିଥିବା, ସବୁ ପଲେଇ ଯାଏସି। ତ ଆପଣମାନେ ବି ଆପଣକେ ଯେନ୍ଟା ସୁଇଟେବୁଲ୍ ଲାଗ୍ବା, ସେଟା ଲଗେଇ ପାରବେ। ତ ଏଇଟା ଅଲରେଡ଼ି ଦେଖୁନ୍, କ୍ଲିନ୍ ହେଇଯିବା। ଏବେ ମୁଇଁ ଗୋଟେ ସ୍ପଞ୍ଜ ନଉଛେଁ, ଯେନ୍ଟାକି ମୁହଁ ସଫା କରିପାର୍ମା। ଏଇଟା ଆମେ କ୍ଲାଏଣ୍ଟର ନାଇଁ, ଆମେ ଘରେ ଘରେ ବି ଏନ୍ତା ସ୍ପଞ୍ଜ ରଖିଥିମା, ଯେନ୍ଟାକି ଆମର୍ ମୁହଁ କ୍ଲିନ୍ କଲା ବେଲେ ଲଗେଇ ପାର୍ମା। ଫେସ୍ ୱାଶ୍ରେ ହଉ, କ୍ଲିନଜର୍ରେ ହଉ, କିମ୍ବା ଯାହା ବି ଆପଣ ପେକ୍ ଫେକ୍ ଲଗେଇଥିବେ, ସେ ସବୁ ବି ଏଥିରେ ଆରାମସେ କ୍ଲିନ୍ କରିପାରବେ। ଆଉ ମୋତେ ଏଇଟା ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ। ମୁଇଁ ମୋର୍ ପାର୍ଲରରେ ବି ଏନ୍ତା ସ୍ପଞ୍ଜ ୟୁଜ୍ କର୍ସି, ବଟ୍ ଗୁଟେ କ୍ଲାଏଣ୍ଟର କରିସାରିଲା ପରେ ଅନ୍ୟଥିରେ ମୁଇଁ ନାଇଁ ଲଗାଏ, ସେପାରେଟ୍ ସେପାରେଟ୍ କାଢ଼ିକିନା ୟୁଜ୍ କର୍ସି। ଏନ୍ତା ସ୍ପଞ୍ଜ ନିଜେ ବି ପର୍ସନାଲ୍ ୟୁଜ୍ କର୍ସି, କାଇଁ ଆମେ ବୁଲାବୁଲି ଲାଗି ବି ଯିମା ବେଲେ ନିଜର୍ ଥିରେ ଆମେ ୟୁଜ୍ କର୍ମା। ତ ଏଇଟା ମୁହଁ କ୍ଲିନ୍ ହେଇଗଲା, ଦେଖିପାରୁଥିବେ। ମୋର୍ କ୍ଲାଏଣ୍ଟର ମୁହଁରେ ମଶା ଗୁଡ଼ାକ ବି କେତେ ଅଛେ, ଯାଇ ବି ଅଛେ। ତାପରେ ଏଇଟା ମୁଇଁ ନଉଛେ ଟୋନର୍। ଟିକେ ମାନେ ଫେସ୍ର ପାଖୁ ନାଇଁ କଲେ, ଟିକେ ଦୂରୁ ସ୍ପ୍ରେ ମାରଲି, ଦେଖିପାରୁଥିବେ। ତାରପରେ ମୁଇଁ କିଛି ଟିକେ ମାତ୍ରାରେ କଟନ୍ ନେଇଛେ, ଯେନ୍ଟାକି ଆମର ଓଡ଼ିଆ ଭାଷାରେ ରୁଆ, ସେଟାକେ ଡବ୍ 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 କରିକିନା ସବୁଆଡ଼େ ମୁଇଁ ଡବିଂରେ କରିଛେ, ଯେନ୍ଟା ମୋର୍ ଟୋନର୍। କାଁଜେ ଡବିଂ କରିଛେଁ କି ଅତ୍ୟଧିକ ଯାହା ବି ପ୍ରୋସେସ୍ ଥିବା, ସେଥିରେ ଏଣ୍ଟର୍ ହେଇଯିବା ଆଉ ଠିକ୍ ଭାବେ ଲାଗିଯିବା ସେ ଟୋନର୍। ମୁଇଁ ଯାହା ବି ତାର୍ ପରେ ପ୍ରଡ଼କ୍ଟ ଲଗାମି, ଭଲସେ ବ୍ଲେଣ୍ଡ ହେଇପାରବା। ମେକଅପ୍ରେ ସବୁବେଲେ ବ୍ଲେଣ୍ଡ ଦରକାର। ସବୁ ଜିନିଷ ବ୍ଲେଣ୍ଡ, ଆମେ ଯେତେ ଭଲସେ ବ୍ଲେଣ୍ଡ କର୍ମା, ଆମର୍ ଫେସ୍ରେ ସେତେ ଭଲସେ ପ୍ରଡ଼କ୍ଟ ଲାଗିକିନା ଗ୍ଲୋ କର୍ବା। ତ ଏଇଟା ମୁଇଁ ଏନ୍ତା 2ରୁ 3 ମିନିଟ୍ ଡବ୍ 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 କରିକିନା ଟୋନର୍ ଦେଇଦେଲି। ତାପରେ ଏବେ ମୁଇଁ ମଶ୍ଚରାଇଜର୍ ୟୁଜ୍ କର୍ମି ଫ୍ରେଣ୍ଡସ୍। ଦେଖୁଥିବେ, ଏଇଟା ଓଲ୍ଟୋସ୍ର ଆଲମଣ୍ଡ ବାଲା। ତ ଫେସ୍ ଆକର୍ଡ଼ିଂ ଯେତେ ଲାଗ୍ବା, ଏବେ ତ ସମର୍ ବି ଆସିଗଲା, ତ ଯେତେ ଦରକାର ମୁଇଁ ସେତେ ହିସାବରେ ନେଇକିନା ଏଇଟା ୟୁଜ୍ କଲି, ଦେଖୁଥିବେ ଫ୍ରେଣ୍ଡସ୍। ଏବେ ମୁଇଁ ଆରାମସେ ଧୀରେ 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 କରି ମସାଜ କରୁଛେଁ, ଯେନ୍ଟାକି ପ୍ରଡ଼କ୍ଟ କେନ୍ସି ଆଡ଼େ ବି ଅଧିକା ନାଇଁ ଲାଗ୍ବାର୍ କଥା, ସବୁଆଡ଼େ ଠିକ୍ସେ ବ୍ଲେଣ୍ଡ ହେବା ପ୍ରଡ଼କ୍ଟ। ଏଇଟା ଆପଣମାନେ ଚାହିଁଲେ ବ୍ରସ୍ରେ ବି କରିପାରବେ, କିନ୍ତୁ ମୁଇଁ ମୋର୍ ହାତେ ଭଲସେ ବ୍ଲେଣ୍ଡ କରିପାରମି, ସେଥିର୍ଲାଗି ମୁଇଁ ହାତ ସାହାଯ୍ୟରେ ବ୍ଲେଣ୍ଡ କରୁଛେଁ। ତ ଦେଖୁଥିବେ, ଆରାମସେ ସବୁଆଡ଼େ ବ୍ଲେଣ୍ଡ ହେଇଗଲା। କଷ୍ଟମର୍କେ ବି ମୁଇଁ ପଚରିଥିଲି ଝାଲ ଦଉଛେ କାଁ ବୋଲି, ବେଶ ସେ ବିଲକୁଲ ନାଇଁ କହିଥିଲେ ଆଉ ଆରାମସେ ଆମେ ଲଗେଇ ପାରମା। ତାପରେ ଏଇଟା ହେଲା ପ୍ରାଇମର୍। ଏଇଟା ମୁଇଁ ପ୍ରାଇମର୍ ନେଲି, ଦୁଇ ତିନି ଥର ପମ୍ପ କଲି ମୋର୍ ହାତେ। ତାପରେ ଫେସ୍ ଆକର୍ଡ଼ିଂ ଯେତେ ମୋତେ ଲାଗ୍ଲା, ସେତେ ମୁଇଁ ଲଗାଲି। ଫାଷ୍ଟ ମୁଇଁ ଟି ଜୋନ୍ରେ ଲଗେଇଛେଁ, ଦେଖିପାରୁଥିବେ, କପାଲ ଜାଗାରେ, ନାକ ଜାଗାରେ, ତାପରେ ଚିକ୍ ଏରିଆରେ, ଯେନେକି ଆମର ହାଇଲାଇଟର୍ ୟୁଜ୍ ହେସି, ତାପରେ ଠୁଣି ଜାଗାରେ। ତାପରେ ମୋତେ ପ୍ରଡ଼କ୍ଟ ସର୍ଟ ହେଇଗଲା, ଯେନ୍ଟାକି ମୁଇଁ ନେକ୍ରେ ନାଇଁ ଲଗେଇ ପାରି। ତ ମୁଇଁ ଆଉ ଥରେ ନେଇକିନା ଠିକ୍ସେ ବ୍ଲେଣ୍ଡ କରିଦେମି, ଦେଖୁଥିବେ। ତ ଏଇଟା ବି ଆପଣ ବ୍ରସ୍ରେ କରି ବି ପାରନ୍, ହାତେ ବି କରିପାରନ୍, କିନ୍ତୁ ମୁଇଁ ମୋର୍ ହାତେ ହିଁ ବ୍ଲେଣ୍ଡ କର୍ସି। ଦେନ୍ ମୋତେ ବ୍ରସେସ୍ରେ ଏତେ ନାଇଁ ଲାଗେ ଯେ ଭଲସେ ବ୍ଲେଣ୍ଡ କରିପାରମି ବୋଲି, ତ ସେଥିଲାଗି ମୁଇଁ ହାତେ ବ୍ଲେଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଉ ତାପରେ ମେକଅପ୍ ଜିନିଷ ଯେତେବେଳେ ୟୁଜ୍ କର୍ସି, ମୁଇଁ ବ୍ୟୁଟି ବ୍ଲେଣ୍ଡରରେ ହିଁ ମୋର୍ ମେକଅପ୍ ଟୋଟାଲ୍ ସେ ବ୍ଲେଣ୍ଡର ସାହାଯ୍ୟରେ ହିଁ ମେକଅପ୍କେ ସାର୍ସି। ତ ଏଇଟା ଅଲରେଡ଼ି ମୁଇଁ ସବୁ ପ୍ରାଇମର୍ ଲଗେଇକିନା ମସାଜ କରିଦେଲି, ଦେଖିପାରୁଥିବେ। ଆଉ ମେକଅପ୍ ବଢ଼ିଆ ଲଙ୍ଗ୍ ଲାଷ୍ଟିଂ ହେସି ପ୍ରାଇମର୍ ଲଗାଲେ। ଆପଣମାନେ ନର୍ମାଲି ଯଦି ବି ମେକଅପ୍ ହଉଛନ୍ ଯେତେବେଲେ ବି, ଫାଷ୍ଟ ପ୍ରାଇମର୍ ୟୁଜ୍ କରୁନ୍, ତାପରେ ଅନ୍ୟ ଜିନିଷ ୟୁଜ୍ କରିବେ। ତ ପ୍ରାଇମର୍ ଲଗାବାର ଦ୍ୱାରା ଆମେ ଯେତେ ଟାଇମ୍ ଚାହେମା, ସେ ମେକଅପ୍ଟା ରହିପାର୍ସି ଆଉ ବହୁତ ସୁନ୍ଦର ବି ଗ୍ଲୋ କର୍ସି। ତାପରେ ଏଇଟା ମୁଇଁ କଲର୍ କରେକ୍ଟର୍ ନେଲି, ବେସ୍ ଯେନ୍ଟା କୁହାଯିସି, କନସିଲର୍ ପେଲେଟ୍।
ତ ଇଟା ଯାହିଁ ଯାଇ ଏବେ ଦେଖିପାରୁଥିବେ, ଯେନ୍ ଯେନ୍ ଏରିଆ ଡାର୍କ ସାର୍କିଲ୍ ଅଛେ, ଯେନ୍ ଜାଗା ଦାଗ କଲା ଲାଗୁଛେ, ସେନ ମୁଇଁ ଅରେଞ୍ଜ କଲର୍ କରେକ୍ସନ୍ ନଉଛେଁ। ଆଖି ତଲେ ମୋର୍ କଷ୍ଟମରର ଥିଲା। ଦେଖୁନ୍, ଏଟା ମୁଇଁ ଟ୍ରେଙ୍ଗଲ୍ ହିସାବରେ ସେ ବ୍ରସ୍ ସାହାଯ୍ୟରେ ଟ୍ରେଙ୍ଗଲ୍ ବନେଇଛେଁ, ତ୍ରିକୋଣ ଯେନ୍ତା ବନେଇଛେଁ ଆଖି ତଲେ। ସେ ଆର ସାଇଡ଼୍ରେ ବି ଦେଖୁନ୍, ଟ୍ରେଙ୍ଗଲ୍ ବନଉଛେଁ। ଯାହିଁ ଯାହିଁ ବ୍ଲାକ୍ ବ୍ଲାକ୍ ଲାଗ୍ସି, ଆମେ କଲର୍ କରେକ୍ସନ୍ ଦେମା ଅରେଞ୍ଜ କଲର୍ର। ତାପରେ ଦେଖୁଛନ୍ ଫ୍ରେଣ୍ଡସ୍, ତାପରେ ନାକ ଏରିଆରେ ଯେତେବେଲେ ଯେନ୍ ଜାଗା ବ୍ଲାକ୍ ଥିଲା, ବ୍ଲାକ୍ ଜାଗାରେ ଦେଇଦେଲି। ତାପରେ ମାଉଥ୍ ଜାଗା, ଯେନ୍ଟାକି ଅପର୍ ଲିପ୍ସର ପୁରା କୁହ୍ନାଟା କଣ୍ଟା ଯେନ୍ଟା, ସେନ ବି ବ୍ଲାକ୍ ଲାଗ୍ସି, ତ ମୁଇଁ ସେ ଏରିଆରେ ଦେଇଛେଁ। ତାପରେ ମତେ ଫିଲ୍ ହେଲା ଯେ ଉପରେ ଟିକେ ଅଛି ସ୍ପଟ୍ ମାନେ, ଯାହିଁ ଯାହିଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଥିଲା, ସେ ସ୍ପଟ୍ ମାନକେ ମୁଇଁ ଅରେଞ୍ଜ କଲର୍ କରେକ୍ସନ୍ ଦଉଛେଁ। ଦେଖିପାରୁଥିବେ, ଇଟା ବି ବହୁତ ପ୍ରକାର, ବହୁତ ଭେରାଇଟିର ଆଜିକାଲି ମାର୍କେଟରେ ଆଭେଲେବୁଲ୍ ହେଇଗଲାନ ଫ୍ରେଣ୍ଡସ୍। ଆପଣମାନକେ ଯେନ୍ଟା ସୁଇଟେବୁଲ୍ ଲାଗ୍ବା, ଆପଣମାନେ ୟୁଜ୍ କରବେ। ଇଟା ମୁଇଁ TFF ବୋଲିକିନା ଗୁଟେ ଆଏସି, ସେଥିର କଲର୍ କରେକ୍ସନ୍ ପେଲେଟ୍ ନେଇଛେଁ ଆଉ ସେଟା ୟୁଜ୍ କରୁଛେଁ। ଦେଖିପାରୁଥିବେ, ଯାହିଁ ଯାହିଁ ବ୍ଲାକ୍ ଲାଗଲା, ମୁଇଁ ବ୍ଲାକ୍ ଦେଇ ଦେଇଛେଁ, ଦେଖିପାରୁଥିବେ। ତାପରେ ଯେନ୍ ଜାଗାରେ ଟିକେ ଟିକେ ପିମ୍ପଲ୍ସ ଛୁଟିଆ ଥିଲା, ସେନ ମୁଇଁ ଗ୍ରୀନ୍ କଲର୍ କରେକ୍ସନ୍ ବି ଦେଇ ଦେଇଛେଁ। ତ ଏଇଟା ଏବେ ମୁଇଁ ଦେଖୁନ୍, ମୋର୍ ବ୍ଲେଣ୍ଡର ବଢ଼ିଆ ସ୍ପଞ୍ଜି ହେଇଯାଇଛେ। ତାପରେ ମୁଇଁ ଏଟାକେ ଧପ୍ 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 କରିକିନା ରଗଡ଼ବାର୍ ନାଇଁନ, ଜଷ୍ଟ ଖାଲି ଡବିଂ କରିକିନା ବ୍ଲେଣ୍ଡ କରବାର୍ ଅଛି। ଆପଣମାନେ ଦେଖୁଥିବେ, ଆଖିରେ ମୁଇଁ ଏଇଟା ଭଲସେ ବ୍ଲେଣ୍ଡ କଲି, ତଲେ ବି ଦେଖିପାରୁଛନ୍ ଫ୍ରେଣ୍ଡସ୍। ଇ ଯେନ୍ ଟିକେ କୋଣ ଏନ୍ତା ହେଇଛେ, ସେଟା ମୁଇଁ ଆଖି ଜାଗାରେ ଦେମି, ଯେନ୍ଟାକି ତାଙ୍କର୍ ଆଖିରେ ଅଧିକା ପ୍ରେସର୍ ନାଇଁ ହୁଏ ଆଉ ତାଙ୍କେ ପେନ୍ ନାଇଁ ହୁଏ। ତାପରେ ମୁଇଁ ଭଲସେ ଡବ୍ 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 କରିକିନା ଦେଖୁନ୍, ମୁଇଁ ବଢ଼ିଆ ସେ ବ୍ଲେଣ୍ଡ କରିଦେଲି। ତାପରେ ଆର ସାଇଡ଼୍ରେ ଗୋଟେ ଯେନ୍ ଚଉଡ଼ା ହେଇକିନା ଥିସି ବ୍ଲେଣ୍ଡରରେ, ସେଟା ମୁଇଁ ଗାଲ୍ ଜାଗା ହଉ, ଠୁଣି ଜାଗା ହଉ, ତାପରେ ଫୋରହେଡ଼୍ ଜାଗା ହଉ, ସେନେ ଆମେ ବ୍ଲେଣ୍ଡ କର୍ମା। ଦେଖୁନ୍, ମୁଇଁ ଯେନ୍ଟା ବ୍ଲେଣ୍ଡ କରୁଛେଁ ଇହାଦେ, ସେନ୍ତା ଆମେ ବ୍ଲେଣ୍ଡ କର୍ମା, ତ କଷ୍ଟମର୍କେ କିଛି ଫିଲ୍ ନାଇଁ ହୁଏ ଯେ ତାଙ୍କେ ଆମେ ପେନଫୁଲ୍ ହିସାବରେ ବ୍ଲେଣ୍ଡ କରୁଛୁଁ ବୋଲିକରି। ଆରାମସେ ବ୍ଲେଣ୍ଡ କରିଦେମା। ତ ଇଆଡ଼େ ବି ହେନ୍ତା ଯାହା ବି ଟିକେ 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 ଥିଲା ବ୍ଲାକ୍ ଦାଗ ସବୁ, ମୁଇଁ ସେଥିରେ ଇଥିର ବ୍ଲେଣ୍ଡରର ଯେନ୍ ଛୋଟିଆ କଣିଆ ଏନ୍ତା ହେଇଛି, ସେଥିରେ ମୁଇଁ ଏନ୍ତା କରିଦେମି ଆଉ ଭଲସେ ମୁଇଁ ବ୍ଲେଣ୍ଡ କରିଦେମି। ଦେଖୁନ୍ ତ, ମୋର୍ ୱାର୍କ କେନ୍ତା ଲାଗଲା ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଆପଣମାନକେ ଯେନ୍ଟା ଦରକାର, ଯେନ୍ ମେକଅପ୍ ହଉ, ମୋତେ ମେସେଜରେ କହିବେ, ମୁଇଁ ସେଟା 100% ଟ୍ରାଏ କରିକିନା ମୁଇଁ ୟୁଟ୍ୟୁବରେ ଛାଡ଼ମି। ଦେଖୁନ୍ ତାହେଲେ, ଏଇଟା ମୁଇଁ ଆରାମସେ ବ୍ଲେଣ୍ଡ କରି ସାରିଦେଲି। ଦେଖିପାରୁଥିବେ, ବଢ଼ିଆ ଭାବେ ବ୍ଲେଣ୍ଡ ହେଇଗଲା। ଆଉ ଗୋଟେ ଫ୍ରେଣ୍ଡସ୍, ଜାଣିଥିବେ, କଲର୍ କରେକ୍ସନ୍ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଜଣା ନାଇଁ ଯାଏ ଯେ ଆମର ଲୁଚିଗଲା ବୋଲିକିନା ଦାଗ। ଧୀରେ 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 ପ୍ରଡ଼କ୍ଟ ଯେତେ ଆମେ ଆପ୍ଲାଏ କରି କରି ଯିମା, ସେତେବେଲେ ଆମର ଲୁଚି ଯାଏସି। ତାପରେ ଏଇଟା ଦେଖୁନ୍, ମୁଇଁ ଲାଇଟ୍ କଲର୍ କନସିଲର୍ ନେଇଛେଁ, ଟୁ ଟାଇପ୍ସର ନେଇଛେଁ, ଗୋଟେ ଲାଇଟ୍ ଅଛି ଆଉ ଗୋଟେ ଡାର୍କ ଅଛି। ତ ଏଇଟା ମୁଇଁ ଟେଷ୍ଟ କରୁଛେ କେନ୍ଟା ମୋର୍ କ୍ଲାଏଣ୍ଟର ଫେସ୍ରେ ଯିବା। ତ ଗୋଟେ ଦୁଇଟା ଟାଇପ୍ସର ଧରିଛେଁ, ଗୋଟେ ଡାର୍କ ଆଉ ଗୋଟେ ଲାଇଟ୍। ତ ଏଇଟା ମୋତେ ଯେନ୍ଟା ସୁଇଟେବୁଲ୍ ଲାଗ୍ବା, ସେଟା ମୁଇଁ ଏବେ ନଉଛେଁ। ଦେଖିପାରୁଥିବେ, ଦେଖୁନ୍, ଆଖି ଜାଗାରେ ଦେଲି ସେହି ସେନ୍ତା ସେମ୍ ତ୍ରିକୋଣ ବନେଇକିନା। ତାପରେ ଦେଇଛେ ମୁଇଁ, ଦେଖିପାରୁଥିବେ, ଭଲ ଭାବେ ଲଗାମା, ଅତ୍ୟଧିକ ବି ନାଇଁ ଲଗାଉ କି କମ୍ ବି ନାଇଁ ଲଗାଉ, ଯେତ୍କି ଆମକେ ସୁଇଟେବୁଲ୍ ଲାଗ୍ବା, ଫେସ୍ରେ ଯେତେ ଦରକାର ଆମେ ସେତେ ଲଗାମା। ତାପରେ ନାକରେ ଦେଇଛେଁ। ତାପରେ ଦେଖୁନ୍, ଯେତେ ଭଲ୍ ଭାବେ ଆମେ ଲଗାମା, ସେତେ ଭଲ୍ ବ୍ଲେଣ୍ଡ କରିପାରମା। ନାକରେ ଦେମା। ତାପରେ ଫୋରହେଡ଼୍ରେ ମୁଇଁ ଇନେ ବି ଏନ୍ତା ତ୍ରିଶୂଲ ଏନ୍ତା ବନେଇଛେଁ, ଦେଖିପାରୁଥିବେ। ହେଲା, ତ୍ରିଶୂଲ ଏନ୍ତା ବନେଇଛେଁ। ତାପରେ ଅପର୍ ଲିପ୍ସ ଜାଗାରେ ଦେମା, ତଲେ ଦେମା, ଠୁଣି ଜାଗାରେ। ତାପରେ ଧୀରେ ଧୀରେ ଯାହା ପ୍ରଡ଼କ୍ଟ ଅଛେ, ସବୁକେ ମିକ୍ସ କରିକିନା ଭଲସେ ବ୍ଲେଣ୍ଡ କର୍ମା। ଦେଖୁନ୍, ଆଉ ଟିକେ ଟିକେ ମୁଇଁ ଲଗେଇଦେଲି। ତାପରେ ମୁଇଁ ଆରାମସେ ବ୍ଲେଣ୍ଡ କରବି। ଦେଖିପାରୁଛନ୍ ଫ୍ରେଣ୍ଡସ୍, ଯାହିଁ ଯାହିଁ ମୁଇଁ ଦେଲି, ଭଲସେ ପ୍ରଡ଼କ୍ଟକେ ବ୍ଲେଣ୍ଡ କଲି। ଦେଖୁନ୍, ପ୍ରଡ଼କ୍ଟ ଉପରେ ରହୁଛେ, ପ୍ଲସ୍ ବ୍ଲେଣ୍ଡର ଉପରେ ରହୁଛେ, ପ୍ଲସ୍ ଆର୍ଟିଷ୍ଟ ଉପରେ ବି ରହୁଛେ। ଆମେ ଯେତେ ଭଲ୍ ପ୍ରଡ଼କ୍ଟ ଧର୍ମା, ଯେତେ ଭଲ୍ ମାନେ ବ୍ଲେଣ୍ଡ କର୍ମା, ସେତେ ହିଁ ଆମର୍ ପ୍ରଡ଼କ୍ଟ ଶୋ ହେବା, ପ୍ଲସ୍ ଆମର୍ ମେକଅପ୍ ହେତେ ସୁନ୍ଦର ଦିଶ୍ବା। ଦେଖୁନ୍ ତ, ଯେତେ ଭଲ୍ ବ୍ଲେଣ୍ଡ କର୍ମା, ସେତେ ହିଁ ଆମର୍ ମେକଅପ୍ର କ୍ୱାଲିଟି ବଢ଼ିଯାଏସି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ମୁଇଁ ଭଲସେ ବ୍ଲେଣ୍ଡ କରିଦେଉଛେଁ ଆଖି ଜାଗାରେ। ତାପରେ ଫେସ୍ରେ, ଅପର୍ ଲିପ୍ସ, ଯାହିଁ ଯାହିଁ ସବୁନ ଲାଗିଥିଲା, ସେଟା ମୁଇଁ ଭଲ୍ କରି ବ୍ଲେଣ୍ଡ କରିଦଉଛେଁ। ଦେଖୁନ୍, ଏକ୍ସଟ୍ରା ପ୍ରଡ଼କ୍ଟ ଯାହା ଥିଲା ନେକ୍ରେ ଦେଇଦେଲି। ତାପରେ ଇନେ ଗୋଟେ ମୁଇଁ CC cream ନେଇଛେଁ, ଯେନ୍ଟାକି ଲେକ୍ମେ ବାଲା, ଆଉ ଗୋଟେ ମେକ୍ର ଫାଉଣ୍ଡେସନ୍। ସବୁବେଲେ ଆମେ କ୍ଲାଏଣ୍ଟର ମାନେ ଇୟର୍ର ତଲ୍ ଜାଗା, ଯେନ୍ଟାକି ଚିକ୍, ଜ ଲାଇନ୍ ଯେନ୍ଟା କୁହାଯିସି, ସେନ ଆମେ ଟେଷ୍ଟ କର୍ମା କେନ୍ ପ୍ରଡ଼କ୍ଟଟା ଆମର୍ କଷ୍ଟମର୍କେ ଯାଉଛେ, ତ ସେ ପ୍ରଡ଼କ୍ଟ ଆମେ ରଖ୍ମା, ଲଗାମା କ୍ଲାଏଣ୍ଟକେ। ତ ଏଇଟା ମୁଇଁ CC ବାଲା ଫାଉଣ୍ଡେସନ୍ ନେଇଛେଁ ଗୁଟେ, ଆଉ ଗୋଟେ ମେକ୍ର। ତ ଯେନ୍ଟା ମୋତେ ସୁଇଟେବୁଲ୍ ହେଲା, ମୁଇଁ ସେଟା ନେଇଛେଁ। ତ ଏଥିରେ ମୁଇଁ ଆମର୍ ଯେନ୍ଟା ମେକ୍ ବାଲା ଫାଉଣ୍ଡେସନ୍, ସେଟା ସୁଟ୍ କରିଛେ ମୋର୍ କ୍ଲାଏଣ୍ଟକେ, ତାଙ୍କର୍ ସ୍କିନ୍ ଆକର୍ଡ଼ିଂ ଥିଲା। ତ ଏଇଟା ବି ଯେତେ ଦରକାର ସ୍କିନ୍ ଆକର୍ଡ଼ିଂ ମୁଇଁ ୟୁଜ୍ କରୁଛେଁ, ଦେଖୁଥିବେ। ତ ଆମେ ଘରେ ଯେନ୍ତା ଡବ୍ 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 କରିକିନା କ୍ରିମ୍ ଲଗାସୁଁ, ସେମ୍ ସେନ୍ତା ଆମେ ଏଇନା ଡବ୍ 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 କରିକିନା କ୍ରିମ୍ ଆପ୍ଲାଏ କରି କରି ବ୍ଲେଣ୍ଡ କର୍ମା। ଦେଖିପାରୁଥିବେ, ଆଖି ଜାଗାରେ ଦେଇଛେଁ, ନାକରେ ଦେଇଛେଁ, କପାଳରେ ଦେଇଛେଁ, ସବୁ ଏନ୍ତା ଡବିଂ ଡବିଂ କରିକିନା ଫିର୍ ତାକେ ମୁଇଁ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କର୍ମି, ଦେଖିପାରୁଥିବେ। ତ ଆପଣମାନେ ବି ଘରେ ଘରେ ଚେଷ୍ଟା କରୁନ୍ ଫ୍ରେଣ୍ଡସ୍, ଆଉ ମେକଅପ୍ର ଫଟୋ ଭିଡ଼ିଓ ଛାଡ଼ୁନ୍, ଆଉ ଆପଣମାନେ ବି ଗୋଟେ ଗୋଟେ ଆର୍ଟିଷ୍ଟ ବନିପାରୁନ୍। ଦେଖୁନ୍, ତ ଏଇଟା ମୁଇଁ ଭଲ୍ ଭାବେ ଫେର୍ ବ୍ଲେଣ୍ଡ କରିଦେଲି। ସବୁବେଲେ ଯେତେବେଲେ ବି ଫାଉଣ୍ଡେସନ୍ କିଛି ବି ୟୁଜ୍ କରବେ, ଜାନିଥିବେ ଭଲସେ ଡବିଂ ଡବିଂ ମୋସନ୍ରେ ତାକେ ବ୍ଲେଣ୍ଡ କରବେ। ଯେତେ ବ୍ଲେଣ୍ଡ କରବେ, ସେ ପ୍ରଡ଼କ୍ଟ ହେତେ ବଢ଼ିଆ ପ୍ରୋସେସ୍ରେ ଏଣ୍ଟର୍ କରବା, ବଢ଼ିଆ ଭାବେ ବ୍ଲେଣ୍ଡ ହେଇପାରବା। ତାପରେ ଆମେ ମେକଅପ୍ର ଅନ୍ୟାନ୍ୟ ଜିନିଷ ୟୁଜ୍ କରିପାରମା। ଦେଖୁନ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଲରେଡ଼ି ବ୍ଲେଣ୍ଡ କରିଦଉଛେ। ତ ଫ୍ରେଣ୍ଡସ୍, ଏଇଟା ମୋର ବ୍ଲେଣ୍ଡିଂ ସରିଗଲା। ତାପରେ ଗୋଟେ ଏଇଟା ମୁଇଁ ଏବେ କମ୍ପାକ୍ଟ ନଉଛେ, ଯେନ୍ଟାକି ଫାଉଣ୍ଡେସନ୍ ଯାହା ଆପ୍ଲାଏ କରିଥିଲି ସବୁ ଜାଗାରେ ମୁଇଁ ଏଇଟା କମ୍ପାକ୍ଟ ଲଗାମି, ଫେସ୍ ପାଉଡ଼ର, ଯେନ୍ଟାକି ଯାହା ପ୍ରଡ଼କ୍ଟ ଥିଲା ସେଟା ତାର ଉପରେ ପ୍ରେସ୍ ହେଇକିନା ରହିବା, ପ୍ରେସିଂ ପାଉଡ଼ର ବି ଟିକେ କୁହାଯାଏସି। ତ ଏବେ ମୁଇଁ ଆରାମସେ ଏଇଟା ସବୁ ଏରିଆରେ ପାଉଡ଼ର ବ୍ରସ୍ ନେଇକିନା ସେଟା ସବୁଆଡ଼େ ମୁଇଁ ଆପ୍ଲାଏ କରିଦଉଛେ, ଯେନ୍ଟାକି ଆମେ ଅନ୍ୟାନ୍ୟ ଯାହା ବି ପ୍ରଡ଼କ୍ଟ ଲଗାମା, ସେଟା ଆମର ପ୍ରେସ୍ ହେଇକିନା ରହିଯିବା। ଦେଖିପାରୁଥିବେ, କାନରେ, ଗାଲ, ଜ ଲାଇନ୍ ସବୁ ଯାହିଁ ଯାହିଁ ଲଗେଇଥିଲି ଫାଉଣ୍ଡେସନ୍, ଟୋଟାଲ୍ ଫେସ୍ରେ ଆମେ ଆପ୍ଲାଏ କର୍ମା। ଫେସ୍ ପାଉଡ଼ର ଏମିତି ଆମେ ସମସ୍ତେ ୟୁଜ୍ କରି ଜାଣିଛୁ ଫ୍ରେଣ୍ଡସ୍। ଫେସ୍ ପାଉଡ଼ରର କାମ ବି ଜାଣିଛନ୍ ଆପଣ, ସବୁଟା ଠିକ୍ ରଖ୍ସି, ଅଏଲ୍ ଜିନିଷ୍କେ ବି କଣ୍ଟ୍ରୋଲ୍ କରିଦେସି। ତ ନେକ୍ ଏରିଆରେ ବି ମୁଇଁ ଏଇଟା ଆପ୍ଲାଏ କରିଦେଇଛେଁ, ଦେଖୁନ୍। ତାପରେ ମୁଇଁ ଏଇଟା ଏବେ କ୍ଲୋଜ୍ କରିଦେଲି। ତାପରେ ମୁଇଁ ଏବେ I makeup start କର୍ମି। ସେଲୋ ଟେପ୍ ଟିକେ ନେଇଛେଁ ଫ୍ରେଣ୍ଡସ୍, ଯେହେତୁ ଆମେ ସେଲୋ ଟେପ୍ରେ ଏନ୍ତା ଦୁଇ କଣରେ ଯଦି ଲଟକିକିନା ରଖ୍ମା, ଆଉ ଯେନ୍ ଆମେ I makeup କର୍ମା, କଟ୍ କ୍ରିଜ୍ ବନଉ କି କ୍ରିଜ୍ ଲାଇନ୍ ବନଉ, ଯାହା ବି କର୍ମା, ସେ ପ୍ରଡ଼କ୍ଟ ଆମର ସେଇ ଠିକ୍ ହିସାବରେ ବାହାରସି। ତ ଇନେ ଆମେ ଛୋଟ ଛୋଟ ସେଲୋ ଟେପ୍ ନେଇଥିଲେ ବି ହେଇଥିତା, କିନ୍ତୁ ମୋର୍ ପାଖେ ନାଇଁ ଥାଇ ସେ ଛୋଟ ବାଲା, ତ ସେଥିଲାଗି ମୁଇଁ ବଡ଼ଟା ନେଇଛେଁ। ତ ଏଇଟା ବି ଦେଖୁନ୍, କମ୍ ରେଞ୍ଜ ବାଲା ଗୋଟେ ଆମେ ବ୍ରସ୍ ନେଇଛୁଁ ପ୍ୟାକେଟ୍। ସେଥିରେ ମୁଇଁ ଏବେ ଫାଷ୍ଟ ଆଇବ୍ରୋ ସେଟିଂ ବ୍ରସ୍ ଧରିଛେଁ, ଯେନ୍ଟାକି ଟୁଲି କୁହାଯାଏସି। ଆଉ ପହଲା ଆଇବ୍ରୋ ଯେନ୍ତା ସେପ୍ରେ ଅଛି, ମୁଇଁ ସେନ୍ତା ସେପ୍ରେ କାଢ଼ିଦେଲି, ଦେଖୁନ୍, ବନେଇଦେଲି। ତାପରେ ଏବେ ମୁଇଁ ଷ୍ଟାର୍ଟ କର୍ମି ଧୀରେ ଧୀରେ, ଦେଖୁଥିବେ ଫ୍ରେଣ୍ଡସ୍। ଏବେ ମୁଇଁ ଗୋଟେ ଏଇଟା ସ୍ୱିସ୍ ବିୟୁଟିର ଜେଲ୍ ଲାଇନର୍ ନେଇଛେଁ, ଯେନ୍ଟାକି ଜେଲ୍ ଲାଇନର୍ ଦ୍ୱାରା ଆମେ ସେଥିରେ ଟୁ ଟାଇପ୍ସର ଥିସି। ଆମେ ଗୋଟେ ଆଇବ୍ରୋ ବି ବନେଇ ପାର୍ମା, ତାର୍ ତଲେ ଲାଇନର୍ ଥିସି, ଯେନ୍ଟାକି କାଜଲ ବନେଇ ପାର୍ମା, ଲାଇନର୍ ବନେଇ ପାର୍ମା। ଆଉ ତାପରେ ଏଥିରେ କାହାର କାହାର ଥିରେ ସିଚୁଏସନ୍ ଦେଖିକିନା। ତ ଏଇଟା ମୁଇଁ ଯେନ୍ଟା ଜେଲ୍ ଲାଇନର୍ କହୁଥିଲି ଆପଣମାନକେ, ସେଥିରେ ଆଇବ୍ରୋ ଦେଇଛେ। ତ ମୁଇଁ ଆଙ୍ଗେଲ୍ ବ୍ରସ୍ ନେଇକିନା ଫାଷ୍ଟ ଆଇବ୍ରୋ ସେଟିଂ କଲି। ତ ମୋର୍ କ୍ଲାଏଣ୍ଟ ଅଲରେଡ଼ି ଆଇବ୍ରୋ ସେପ୍ ନାଇଁ କରି, ଫିର୍ ବି ମୁଇଁ ସେପ୍ କରିଛେଁ। ପହଲା ମୁଇଁ ଯେନ୍ଟାକି ଆଇବ୍ରୋର ଫାଷ୍ଟରୁ ସେଟା ନେଇଛେଁ, ଦେଖୁନ୍ ଭଲସେ। ତାପରେ ଯେନ୍ କଣିଆ ଜାଗାରେ ମାନେ ଲେୟାର୍ କମ୍ ଅଛି ଚୁଟିର, ସେନେ ଟିକେ ମୁଇଁ ଆଇବ୍ରୋକେ ହେଭି କରିଦଉଛେଁ। ତାପରେ ଦେଖୁନ୍, ଆରାମସେ ମୁଇଁ ଏଙ୍ଗଲ୍ ବନେଇକିନା ଯେନ୍ତା ସେପ୍ ଅଛେ ସେନ୍ତା ସେପ୍ ମାଧ୍ୟମରେ ମୁଇଁ ଆଇବ୍ରୋକେ ସେଟିଂ କରିଦେଇଛେଁ, ଦେଖୁନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଦେବାର ଥିଲା, ତ ସେଥିର୍ଲାଗି ମୁଇଁ ଦୁଇଟା କଲର୍ କମ୍ବିନେସନ୍ ନେଇକିନା ସେ ଆଖିର ମଝି ଜାଗାରେ ମୁଇଁ ଜଷ୍ଟ ଟଚ୍ କଲି, ଯେନ୍ଟାକି ତାଙ୍କର ମୋର୍ କ୍ଲାଏଣ୍ଟର ଯେନ୍ଟା ଥିଲା ୱେର୍, ସେଇ ହିସାବରେ ମୁଇଁ I ମେକଅପ୍କେ ମଝିରେ ଫିଲ୍ କଲି, ଯେନ୍ଟାକି ବ୍ଲୁ କଲର୍ ହେଇଗଲା, ଦେଖିପାରୁଥିବେ। ତ ଅଲରେଡ଼ି ବହୁତ ସୁନ୍ଦର ଦିଶୁଥିଲା। ସବୁ ହେଲା ପରେ ଆପଣମାନେ ଦେଖିବେ, ବ୍ଲୁ କଲର୍ ଟଚ୍ କରିଦେଲି। ତ ଆର ଆଖିରେ ବି ସେମ୍ ସେନ୍ତା ବ୍ଲୁ ନେଇକିନା କର୍ମି। ତ ଏଥିରେ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ଯେ କମ୍ ବଜେଟ୍ରେ ଆମେ କେନ୍ତା କରି ମେକଅପ୍ ଗୋଟେ ବହୁତ ଭଲ୍ ଭାବେ କରିପାର୍ମା। ସେଟା ହେଲା ମୋର୍ ମୋଟିଭ୍। ଆଉ ଆପଣମାନେ ବି ଏନ୍ତା କମ୍ କମ୍ ବଜେଟ୍ରେ ଘରେ ମେକଅପ୍ କରିପାରବେ। ତ ଦେଖୁନ୍, ଇ ଆଖି ବି ମୁଇଁ ସେନ୍ତା ବ୍ଲୁ ଦେଇ ଦେଇଛେଁ। ତାରପରେ ଏବେ ମୁଇଁ ଆରାମସେ ତାକେ ଭଲସେ ବ୍ଲେଣ୍ଡ କରୁଛେଁ। ଦେଖୁନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେ ଭଲ୍ କରି ଆମେ ବ୍ଲେଣ୍ଡ କର୍ମା, ସେତେ ଆମର ମେକଅପ୍ ସୁନ୍ଦର ଦିଶବା। ଇଆଡ଼୍ ସିଆଡ଼୍ ବି ନାଇଁ ଲାଗବାର୍ କଥା, ଦେଖିପାରୁଥିବେ। ତ ଫିର୍ ମୁଇଁ ଆରାମସେ ଛୋଟ ବ୍ରସ୍ ନେଇକିନା ଭଲସେ ବ୍ଲେଣ୍ଡ କରିଦଉଛେଁ, ଯେନ୍ଟାକି ଯାହିଁ ତାହିଁ ନାଇଁ ଲାଗ୍ବା ଆଉ ଭଲ୍ ଭାବେ ହେଇଯିବା। ଦେଖୁନ୍, ତ ଭଲ୍ ଭାବେ ମୁଇଁ ଏଇଟା ବ୍ଲେଣ୍ଡ କରିଦେଲି ଫ୍ରେଣ୍ଡସ୍, ଯେନ୍ଟାକି ଯାହା ହିଁ ଆଉ ଲାଗିଥିବା ସେଟା ନାଇଁ ଲାଗେ। ତ ସେନ୍ତା same left side, right side ଦୁଇଟା ସେମ୍ କରିଦେଇଛେ, ଦେଖିପାରୁଥିବେ। ତ ଯେତେ ଭଲ୍ ବ୍ଲେଣ୍ଡ କରିପାର୍ମା, ଆମର୍ ମେକଅପ୍ ଏତେ ସୁନ୍ଦର ଦିଶବା। ଦେନ୍ ସିଆଡ଼େ ବି ଯେନ୍ ଜାଗାରେ ଲାଗିଛି ଏକ୍ସେସ୍, ସେଟା ମୁଇଁ ଆପ୍ଲାଏ କରିଦେଲି। ଦେଖୁନ୍, ଏଇନା ମୋର୍ ଅଲ୍ ଓଭର୍ I makeup ସରିଯାଇଛେ। ତାପରେ ମୁଇଁ ଛୋଟ ମୋର୍ ହାଇଲାଇଟର୍ ଡବାଟେ ଅଛି, ଯେନ୍ଟାକି ଆଖି ଉପରେ ଆମେ, ଯେନ୍ଟାକି ଆଇବ୍ରୋର ତଲେ ଆମେ ହାଇଲାଇଟ୍ କରସୁଁ, ସେଟା ମୁଇଁ ଦେଇଛେ। ଇନ ମୁଇଁ ହାଇଲାଇଟ୍ ଏଥିର୍ଲାଗି ଜହ ଦେଇଛେ, ଯେନ୍ଥିର୍ଲାଗି କି ମୋର୍ କ୍ଲାଏଣ୍ଟର ଆଇବ୍ରୋ ସେପ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଇନ ଓଭର୍ ଦେଇଛେ, ଯେନ୍ଟାକି ମେକଅପ୍ର ଲୁକ୍ସ ଭଲ୍ ଆସ୍ବା। ତ ଆମେ ସିଚୁଏସନ୍ ଜାନିକିନା, ଫେସ୍ ଆକର୍ଡ଼ିଂ ଜାନିକିନା ପ୍ରଡ଼କ୍ଟର ମାନେ ୟୁଜେସ୍ କରିପାର୍ମା ଫ୍ରେଣ୍ଡସ୍। ସେଟା ଆମେ ପ୍ରାକ୍ଟିସ୍ କରୁନ୍ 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 ଆମେ ଜାନିପାର୍ସୁଁ କେନ କେନ୍ଟା ଦେଲେ କେନ୍ଟା ସୁନ୍ଦର ଲାଗ୍ବା। ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ। ତ ଇନ ମୁଇଁ ହାଇଲାଇଟ୍ ଟିକେ ଜହ ଦେଇଛେଁ, ଦେଖିପାରୁଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, I makeup ଏବେ ଅଲ୍ ଓଭର୍ ସରିଲା। ତାପରେ ମୁଇଁ ନା ଆଇଲାସେସ୍ ୟୁଜ୍ ନାଇଁ କରେ, I କର୍ଲର୍ ଯେନ୍ଟା ମେସିନ୍ ଥିସି, ଛୋଟିଆ ଟୁଲ୍ସଟେ, ସେଥିରେ ମୁଇଁ ଆଇ ପତା ଯେନ୍ଟାକି ଲେସେସ୍କେ କର୍ଲ କରିଦେଲି। ସେନ ମୁଇଁ ଏବେ ମସ୍କରା ଦେଲା ବେଲକେ ଆରାମସେ ମୋର୍ ଆଇଲାସେସ୍ ଉପରକେ ଉଠିକିନା ରହେବା। ତ ଏଇଟା ମୁଇଁ ଏବେ କାଜଲ ଆପ୍ଲାଏ କରୁଛେଁ ଲେକମେର ଗୋଟେ। ତ ଡିପଲି କାଜଲ ଲଗାଲେ ହିଁ ଆମେ ସୁନ୍ଦର ଲାଗ୍ବା, ଦେଖିପାରୁଥିବେ। ତ ଧୀରେ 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 ମୁଇଁ ଏଟାକେ ସ୍ମୋଚ୍ କଲି। ତାପରେ ହେଭି କାଜଲ ଲଗାଲେ ହିଁ ଆମର୍ ମେକଅପ୍ ବହୁତ ସୁନ୍ଦର ଦିଶି। ତ ମୁଇଁ ଇନେ କାଜଲ ଲଗାବାର ଫିନିଶ୍ କରିଦେଲି, ଦେଖୁନ୍। ତ ଏତ୍କି ହିସାବରେ ମୁଇଁ ଲଗାବି। ତାପରେ ରାଇଟ୍ ସାଇଡ଼୍ ଆଇରେ ମୁଇଁ ଲଗେଇ ସାରିଥିଲି, ତାପରେ ମୁଇଁ ଏବେ ରାଇଟ୍ ସାଇଡ଼୍ରେ ଲଗାଲି। ତାପରେ ସେ ଲେକ୍ମି ବାଲା କାଜଲ ଯେନ୍ ଥିଲା, ସେଥିରେ ଭଲସେ ମୋତେ ସ୍ମୋଚ୍ ନାଇଁ ହେବାର୍ ଏନ୍ତା ଲାଗଲା। ତ ସେ ମୁଇଁ ଯେନ୍ ଜେଲ୍ ଲାଇନର୍ ଥିଲା ସ୍ୱିସ୍ ବିୟୁଟିର, ସେଇଟା ମୁଇଁ ଫିର୍ ଏଙ୍ଗୁଲାର ବ୍ରସ୍ ନେଇକିନା ଠିକ୍ସେ ସ୍ମୋଚ୍ କରିଛେଁ, ଦେଖୁନ୍। ତ ଫ୍ରେଣ୍ଡସ୍, ଇନ ମୁଇଁ I makeup ଇନ ମୋର୍ ସରିଲା। ମୋର୍ କାଜଲ ଲଗାବି। ତାପରେ ଏକ୍ସଟ୍ରା ଯାହା ଅଛି ଟିକେ ରହୁ, କାଜଲ ପରେ ଲଗାମି। ତାପରେ ମୁଇଁ ଏବେ ମେରୁନ୍ କଲର୍, ବ୍ରାଉନ୍ କଲର୍ ଯେନ୍ଟା ପାଉଡ଼ର ଅଛେ, ସେଥିରେ ମୁଇଁ ପାଉଡ଼ର କଣ୍ଟରିଂ କର୍ମି। କ୍ରିମ୍ କଣ୍ଟୋର ମୁଇଁ ନାଇଁ କରି। ତ ଦେଖୁଥିବେ, ଇହାଦେ ମୁଇଁ କ୍ରିମ୍ ବାଲା ନାଇଁ କରିକରି ପାଉଡ଼ର କଣ୍ଟୋରରେ କରୁଛେଁ, ଦେଖୁନ୍।
ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏନ୍ତା ସେଲୋ ଟେପ୍ ଲଗେଇକିନା ଆମେ ଯଦି ଲଗାମା, ବହୁତ ଭଲ ଭାବେ ଇଆଡ଼େ ସିଆଡ଼େ ନାଇଁ ହୁଏ, ମସ୍ତ ଆମେ କରିପାରମା। ତାପରେ ଏଇଟା ମୁଇଁ ମସ୍କାରା ନଉଛେ ଓରିଫ୍ଲେମ୍ର। ଓରିଫ୍ଲେମ୍ ବ୍ରାଣ୍ଡ ବି ବହୁତ ସୁନ୍ଦର, ତାର ମେକଅପ୍ ଜିନିଷ ବହୁତ ସୁନ୍ଦର ଥିସି, ଲଙ୍ଗ ଲାଷ୍ଟିଂ ବି। ତ ଯେତେ ଏକ୍ସଟ୍ରା ଥିଲା ଲାଇନ୍ ମସ୍କାରାର ମୁଁ ପୋଛିଦେଲି। ଆଉ ଏଇଟା ହାଲକା ଟିକେ ଆଖି ଉପରେ କରିକିନା ସବୁ ମୁଇଁ ଆରାମସେ ଲଗେଇଦେଲି, ଦେଖିପାରୁଥିବେ। ଅପର ଲେସେସ୍ରେ ଏଇଟା ମୁଇଁ ଲଗଉଛେ ଫ୍ରେଣ୍ଡସ୍। ତ ସେମ୍ ଲେଫ୍ଟ ଆଖି ସରିଲା, ଏବେ ରାଇଟ୍ ଆଖିରେ କରୁଛେ, ଦେଖୁଥିବେ। ତାପରେ ତଲର ପତା ଯାହା ଅଛି, ତଲର ପତାରେ ବି ମୁଇଁ ଆପ୍ଲାଏ କରୁଛେ, ଦେଖିପାରୁଥିବେ। ତାପରେ ଏଇଟା ମୁଇଁ ଆଇସାଡୋ ପ୍ୟାଲେଟ୍ରୁ ହିଁ ଆଉ ହାଇଲାଇଟର୍ ନେଇଛେ, ଯେନ୍ଟାକି ମୁଇଁ ଏକ୍ସଟ୍ରା ଆଉ ହାଇଲାଇଟର୍ ୟୁଜ୍ ନାଇଁ କରବାର୍। ତ ଆଇସାଡୋ ପ୍ୟାଲେଟ୍ରୁ ହିଁ ମୁଇଁ ହାଇଲାଇଟର୍ ୟୁଜ୍ କରିଛେ। ନୋଜ୍ରେ ଆପ୍ଲାଏ କଲି, ଦେଖିପାରୁଥିବେ। ତାପରେ ଆମର୍ ଚିକ୍ସ, ଯେନ୍ଟାକି ଆମେ ହସିଲେ ବାହାରସି ଚିକ୍ସ, ତ ଏଇନା ମୋର୍ କ୍ଲାଏଣ୍ଟ ବହୁତ ସୁନ୍ଦର ସ୍ମାଇଲ୍ କରିଛନ୍, ତ ଚିକ୍ସ ଜାଗାରେ ମୁଇଁ ହାଇଲାଇଟର୍ ୟୁଜ୍ କରୁଛେଁ ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ଦେଖୁନ୍, ହାଇଲାଇଟର୍ ଲାଗି ହିଁ ମେକଅପ୍ ବହୁତ ସୁନ୍ଦର ଲାଗ୍ସି। ହାଇଲାଇଟର୍ ହିଁ ଜୀବନ ମାନେ ମେକଅପ୍ର। ତ ହାଇଲାଇଟର୍ ୟୁଜ୍ କଲେ ହିଁ ଆମର୍ ମେକଅପ୍ ବହୁତ ସୁନ୍ଦର ଲାଗ୍ସି ଆଉ ଆକ୍ଚୁଆଲି ଗ୍ଲୋଟା ଆଏସି। ତ ବିନା ହାଇଲାଇଟର୍ରେ ମେକଅପ୍ ବହୁତ ଖରାପ ଲାଗ୍ସି। ତ ଆପଣମାନେ ଯେତେବେଲେ ବି ମେକଅପ୍ ହଉଛନ୍, ହାଇଲାଇଟର୍ ୟୁଜ୍ କରୁନ୍, ତ ମେକଅପ୍ ବହୁତ ସୁନ୍ଦର ଲାଗ୍ବା। ଦେଖୁନ୍, ଫୋରହେଡ଼୍ ଜାଗାରେ, ଯେନ୍ ଜାଗାରେ ଆମର ହାଇଲାଇଟ୍ସ ଜଣା ପଡ଼୍ସି, ସେ ଜାଗାରେ ଦେଲି, ନୋଜ୍ରେ ଦେଇଛେଁ, ଚିକ୍ରେ ଦେଇଛେଁ, ଜ ଲାଇନ୍ସରେ ଦଉଛେଁ, ଅପର ଲିପ୍ସରେ ବି ଟିକେ ଦେଇଥିଲି, ନେକ୍ରେ ବି ଯାହା ଯାହା ଦରକାର, ଯେନ୍ ଯେନ୍ ଜାଗା ଦରକାର, ମୁଇଁ ସେନ ଆପ୍ଲାଏ କରୁଛେଁ, ଦେଖିପାରୁଥିବେ। ତାପରେ ଏଇଟା ମୁଇଁ ଲିପ୍ସରେ ମୁଇଁ ଆଇଲାଇନର୍, ସରି, ଲିପ୍ ଲାଇନର୍ ନେଇକିନା ମୁଇଁ ଲିପ୍ସ ସେପ୍ କରୁଛେଁ। ତାପରେ ମୁଇଁ ଏନେ ଲିପଷ୍ଟିକ୍ ଆପ୍ଲାଏ କରବି। ଲିପ୍ ଲାଇନର୍ ଯଦି ଆମେ ଲିପ୍ସର ସେପ୍ ଦେଇଦେମା, ତ ଆମ ଲିପଷ୍ଟିକ୍ ଇଆଡ଼େ ସିଆଡ଼େ ନାଇଁ ହୁଏ ଆଉ ଭଲ ଭାବେ ଆମେ ବଢ଼ିଆ ଲିପଷ୍ଟିକ୍ ଲଗେଇ ପାରମା। ତ ମୋର୍ କ୍ଲାଏଣ୍ଟର ଅଲରେଡ଼ି ପିଚ୍ କଲର୍ର ତାଙ୍କର ୱେର୍ ଥିଲା ଡ୍ରେସ୍, ଲେହେଙ୍ଗା ଯେନ୍ଟା, ତ ମୁଇଁ ସେନ୍ତା କଲର୍ର ଏଇନା ଲିପଷ୍ଟିକ୍ ଆପ୍ଲାଏ କଲି। ତ ଫ୍ରେଣ୍ଡସ୍, ଲିପ୍ ମୋର କମ୍ପ୍ଲିଟ୍ ହେଇଗଲା ଲିପଷ୍ଟିକ୍ ଲଗାବା। ତାପରେ ଆଖି ତଲେ ମୁଇଁ ଯେନ୍ତା କଲର୍ରେ କ୍ରିଜ୍ ଲାଇନ୍ ଦେଇଥିଲି, ତ ସେନ୍ତା ରେଡ଼ିସ୍, ହାଲକା ରେଡ଼ିସ୍ କଲର୍ରେ ମୁଇଁ ତଲ ଆଖିରେ ଟିକେ ବ୍ଲେଣ୍ଡ କର୍ମି, ତ ଆଖିର ମେକଅପ୍ ଆହୁରି ସୁନ୍ଦର ଲାଗ୍ବା। ତ ଏଇ ଜିନିଷ ସ୍କିପ୍ ନାଇଁ କରବେ। ତ ଏଇ ଜାଗାରେ ବି ଆମେ ହାଲକା ସେ ତଲେ ବ୍ଲେଣ୍ଡ କରିପାର୍ମା, ତ ଆମର ଆଖି ଆହୁରି ସୁନ୍ଦର ବଡ଼ ଦିଶିକିନା ସୁନ୍ଦର ଲାଗ୍ବା। ତାପରେ ଆମେ ଲାଷ୍ଟ ଏଇଟା ଫିକ୍ସର୍ ୟୁଜ୍ କରୁମା, ଯେନ୍ଟାକି ଆଖି ଜାଗାରେ ଆମେ ଫିକ୍ସର୍ ନାଇଁ ଦଉଁ, କାଞ୍ଜିକି ଆଖିରେ ଯଦି ପଡ଼ିଗଲା, ଏ ମେକଅପ୍ ଆମର ଖରାପ ହେଇଯିବା। ତ ଏଇଟା ମୁଇଁ ଫିକ୍ସର୍ରେ ଫିକ୍ସড କରିଦେଲି ମେକଅପ୍କେ। ହାଲକା ଗୋଟେ ବିନ୍ଦି ଲଗେଇଦେଲି, ଏଇଟା ଜୁଏଲାରୀ ପିନ୍ଧେଇ ଦଉଛେଁ। ଆମର ପାର୍ଟି ୱେର୍ ଜାନିକିନା ଯେ ଯେନ୍ତା ଡ୍ରେସ୍ ପିନ୍ଧବା, ସେନ୍ତା ଆକର୍ଡ଼ିଂରେ ଆମେ ଜୁଏଲାରୀ ପିନ୍ଧାମା। ତାପରେ ଇନ ମୁଇଁ ହେୟାର ଷ୍ଟାଇଲ୍ କରୁଛେଁ। ତ ମୋର୍ କ୍ଲାଏଣ୍ଟର ମାଙ୍ଗଟିକା ବହୁତ ସୁନ୍ଦର ଥିଲା, ତ ମୁଇଁ ମାଙ୍ଗଟିକା ଟ୍ୱିଷ୍ଟ କରିଦେଇଛେଁ। ତାପରେ ହାଲକା ମୁଇଁ ବନ୍ ବ୍ୟାକ୍ କମିଂ କରିକିନା ପପ୍ ବନେଇ ଦେଇଛେଁ। ତାପରେ ଆଗର ଚୁଟି ଯାହା ଅଛି, ଧୀରେ ଧୀରେ ଗୋଟେ ଗୋଟେ ଲେୟାର ନେଇକରି ମୁଇଁ ଟ୍ୱିଷ୍ଟ କରିଦେଇଛେଁ। ତ ଏନ୍ତା ବି ଆମେ ପାର୍ଟି ୱେର୍ରେ କରିପାରମା। ଦେଖିପାରବେ, ଆରାମସେ ଇଜିଲି ଅଛି ହେୟାର ଷ୍ଟାଇଲ୍ଟା। ଆପଣମାନେ ବି ଘରେ ଘରେ ଏନ୍ତା କରିପାରବେ। ଫ୍ରେଣ୍ଡସ୍, ଦେଖିଲେ, ମୁଇଁ ଆରାମସେ ଇଜିଲି ଟ୍ୱିଷ୍ଟ କରିଦେଲି। ତାପରେ ଯେନ୍ଟା ରହିଛେ, ସେଟା ମୁଇଁ କର୍ଲ କର୍ମି, ସେଥିର୍ଲାଗି ବୋଲିକିନା ରଖିଛେଁ। ତ ଏଇଟା ମୁଇଁ ଫିକ୍ସର୍ ମାରିଦେଲି, ହେୟାର ଫିକ୍ସର୍, ଆଉ ଚୁଟିକେ ଭଲସେ ଟ୍ୱିଷ୍ଟ କରିଦେଲି। ସେମ୍ ସେନ୍ତା ଲେଫ୍ଟ ସାଇଡ଼୍ରେ ବି କର୍ମି, ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ର ବି ଯେତେ ହେୟାର୍ ଥିଲା, ମୁଇଁ ତଲ୍ ତଲ୍ ସବୁ କର୍ଲ କରିଦେଲି, ଯେନ୍ଟାକି ତାଙ୍କର୍ ଫେସ୍ରେ ବହୁତ ସୁନ୍ଦର ଲାଗୁଥିଲା ଇ ହେୟାର ଷ୍ଟାଇଲ୍। ତ ଆପଣମାନେ ବି ଏନ୍ତା ହେୟାର କର୍ଲ ଦ୍ୱାରା ବ୍ୟାକ୍ ସାଇଡ଼୍ର ହେୟାର୍କେ କର୍ଲ କରିଦେଲେ ମାନେ ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ଆସିଯିବା। ତ ଆପଣମାନେ ପାର୍ଟି ୱେରେ ଏନ୍ତା ବି କରିପାରବେ। ଦେଖିପାରୁଥିବେ, ମୋର୍ ମଡ଼େଲ୍, ଯେନ୍ଟାକି ମୋର୍ କ୍ଲାଏଣ୍ଟ, ଏବେ ବହୁତ ସୁନ୍ଦର ଦେଖାଯାଉଛନ୍। ଆଗକେ ଦେଖୁଥାଉନ୍। ତାପରେ ହେୟାର କର୍ଲ ସବୁ ମୁଇଁ ସାରିଦେଲି। ତାପରେ ଏବେ ମୁଇଁ ହେୟାର ଫିକ୍ସର୍ରେ ଫିକ୍ସড କରୁଛେଁ, ଯେନ୍ଟାକି ମୋର୍ ହେୟାର ଷ୍ଟାଇଲ୍ ଆଉ ଇଆଡ଼୍ ସିଆଡ଼୍ ନାଇଁ ହୁଏ, ଭଲ୍ ଭାବେ ରହେବା। ତ ପାର୍ଟି ଓକେଜନ୍ ସରବାର୍ ତକ୍ ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଭାବେ ରହେବା। ତ ଫିର୍ ମୁଇଁ ଯାହା କାନ ଏରିଆରେ ଚୁଟି ଛାଡ଼ିଥିଲି, ତାକେ ଫିର୍ ଫ୍ରଣ୍ଟ ବାଲା କର୍ଲ କରୁଛେଁ, ଯେନ୍ଟାକି ତାର୍ ଲୁକ୍ସ ବହୁତ ସୁନ୍ଦର ଆସ୍ବା। ତ ଏଇଟା ମୋର୍ ଅଲରେଡ଼ି ହିଟିଂ ନାଇଁ ହେଇଥାଇ ବୋଲିକରି ଖୁଲି ଯାଉଥିଲା ଫ୍ରେଣ୍ଡସ୍। ତ ମୋର୍ କର୍ଲ ମେସିନ୍ ହିଟିଂ ହେଲା, ତାପରେ ମୋର୍ ଏବେ କର୍ଲ ବହୁତ ଭଲସେ ହେବା, ଦେଖିପାରୁଥିବେ। ତ ଏନ୍ତା ଭାବେ ଆମେ ପାର୍ଟି ଲୁକ୍ସ ଦେଇପାର୍ମା। ତ ମୋର୍ କ୍ଲାଏଣ୍ଟ ବି ବହୁତ ଖୁସି ଥିଲେ, ମ୍ୟାଡ଼ାମ୍ ବହୁତ ସୁନ୍ଦର ମେକଅପ୍ କରିଛନ୍ ବୋଲିକିନା କହୁଥିଲେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଦିଶୁଛନ୍। ତ ମୋର୍ କ୍ଲାଏଣ୍ଟର ଗୋଟେ ଡିମ୍ପଲ୍ ଥିଲା, ସେ ସ୍ମାଇଲ୍ କଲେ ବହୁତ ସୁନ୍ଦର ଦିଶୁଥିଲେ। ତ ଫିକ୍ସର୍ରେ ମୁଇଁ ଏଇଟା ଫିକ୍ସড କରିଦେଲି ଫ୍ରଣ୍ଟରଟା ବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ଫାଇନାଲ୍ ଲୁକ୍ସ। ତ ମୋର୍ କ୍ଲାଏଣ୍ଟର ଲୁକ୍ସ କେନ୍ତା ଅଛି, ଆପଣମାନେ କମେଣ୍ଟରେ କରୁନ୍। ମେକଅପ୍ ତ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ଜଣାବେ, ବଟ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଧନ୍ୟବାଦ।